ବର୍ଷ ବର୍ଷ ଧରି ବନ୍ଦ ପଡ଼ିଛି ରତ୍ନ ପଥର ମାଇନ୍ସ। ମନ୍ତ୍ରୀଙ୍କ ବିବୃତି ପରେ ଜୁନାଗଡ଼ ଅଞ୍ଚଳରେ ହେଲା ଆଶା ସଞ୍ଚାର। ପୁଣି ଖୋଳା ହେବ କି ହିଞ୍ଜିଲି ବାହାଲି ଓ ଜିଲିଙ୍ଗଦର ମାଇନ୍ସ? କଳାହାଣ୍ଡି ଜିଲ୍ଲାରେ କୋଟି କୋଟି ଟଙ୍କାର ରତ୍ନ ପଥର ଥିବାବେଳେ ପ୍ରକ୍ରିୟାକରଣ ନଥିବା ଯୋଗୁଁ ଲୋକେ ଦାଦନ ମୁହାଁ ହେଉଛନ୍ତି। ଗତ କିଛି ବର୍ଷ ପୂର୍ବେ ବନ୍ଦ ହୋଇଥିବା ଜୁନାଗଡ଼ର ହିଞ୍ଜିଲି ବାହାଲି ଓ ଜିଲିଙ୍ଗଦରଠାରେ ମାଣିକ ପଥର ଗଚ୍ଛିତ ଥିବା ନେଇ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ବିଧାନସଭାର ଏକ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମରେ କହିଛନ୍ତି। ମନ୍ତ୍ରୀଙ୍କ ଉତ୍ତର ପରେ ଅଞ୍ଚଳର ଲୋକଙ୍କ ମଧ୍ୟରେ ଖଣି ଖନନ ନେଇ ଆଶା ସଞ୍ଚାର ହୋଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଲି ବାହାଲି ଜିଲିଙ୍ଗଦରଠାରେ ରତ୍ନ ପଥର ଖଣିକୁ ଗତ କିଛି ବର୍ଷ ପୂର୍ବେ ଓଏମ୍ସି କମ୍ପାନୀ ଖଣି ଖନନ କରୁଥିଲା। ପରେ ଏହି ଖଣିକୁ ଜେମେକା ନାମକ ଏକ କମ୍ପାନୀ ଖଣି ଖନନର ଦାୟିତ୍ୱ ନେଇଥିଲା। ବର୍ତ୍ତମାନ ସମସ୍ତ ଖଣି ଖନନ ବନ୍ଦ ଅଛି ଏବଂ ଏହାର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କ ହାତରେ ରହିଛି।
ଇନେ ଗୋଟେ ମାଇନିଂ କ୍ୟାମ୍ପ ଥିଲା। ଇନେ ଅନେକ ଲୋକ ଜୀବିକା ନିର୍ବାହ କରୁଥିଲେ କୁଲି ଭୂତି କରିକରି ପଥର କାମରେ। କିନ୍ତୁ ଏଇଟା ଆମେ ଦେଖବାକେ ଚାହୁଁଛୁ ଯେ 10 ବର୍ଷ ଖଣ୍ଡ ହେଲା ଇନେ ଏନ୍ତା ଏକା ପଡ଼ିଛେ, କିଛି କାମ ଧାମ ନେଇ ହେବାର୍। ଆମେ ଶୁଣୁଛୁ ଯେ ତାଙ୍କର ଅଫିସ ସାଇଡ଼ରୁ ଏଇଟା ଉଠିଯିବା ବୋଲିକରି। ଆଉ ଇନେ ଯଦି କାମ ଚାଲତା ବେଲେ ନାଇଁ ଅନେକ ଲୋକ ଇନେ ଜୀବିକା ନିର୍ବାହ କରିପାରତେ, ଆମର ଲୋକମାନଙ୍କର ଉପକାର ହୁଅନ୍ତା। କିନ୍ତୁ ଏଇଟାକେ ବନ୍ଦ କରି କରି ଅଫିସର ମାନେ ଏଇନେ କିଛି ନାଇଁ ନା ବୋଲିକରି ତାଙ୍କର ମନ ମୁଖୀ କରିକି ଏଇଟାକେ ବନ୍ଦ କରିବାକୁ ଯାଉଛନ୍। ଏଥିପ୍ରତି ସରକାର ମଧ୍ୟ ଦୃଷ୍ଟି ନେଇ ଦେବାର।
ବର୍ତ୍ତମାନ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ବିଧାନସଭାର ଉତ୍ତର ରଖିବା ପରେ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଏ ଅଞ୍ଚଳରେ ମିଳୁଥିବା ରତ୍ନ ପଥରକୁ ଯୋଜନାବଦ୍ଧ ଭାବରେ ପ୍ରକ୍ରିୟାକରଣ କଲେ ଏଠିକାର ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ ହୋଇପାରନ୍ତା। ଏହାକୁ ଗୁରୁତ୍ୱର ସହ ନେଇ ସୁବିଚାର କରି ଉପଯୁକ୍ତ ପଦକ୍ଷେପ ନେଲେ ସାମଗ୍ରିକ ବିକାଶ ହୋଇପାରନ୍ତା ବୋଲି ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆଉ ବାହାରଲା ହେଟା ତ ନା, ଆଉ ତାପରେ ଆଉ କାଣା ବାହାରବା? ତାପରେ ତ ବନ୍ଦ ହେଲା ତ ଦୁଇଟା ନେଲେ, ଜିମକୋ କମ୍ପାନୀ ନେଲା। ତାପରେ ଏଇ ମାନେ ଗ୍ରିଡକୋ ବାଲେ ଏଇଟା କଲେ। ତାପରେ ତ ସେନୁ ବନ୍ଦ ହେଇଛି ତ ବନ୍ଦ ହେଇଯାଇଛି ନା।
ଆପଣମାନେ ଏବେ କାଣା କରୁଛନ୍?
ଆମେ ସିକ୍ୟୁରିଟି ଗାର୍ଡ ଡ୍ୟୁଟି। ଆମ ଜାଗା ଖଣେ ଅଛେ, ତାଙ୍କର ମାଇନିଂ ଆମର ଓଏମସି ଥ୍ରୁରୁ ଯେନ୍ ଜିନିଷ ରହିଯାଇଛି, ଆମକୁ ଡ୍ୟୁଟି କର ବୋଲତ, ଆମେ ଡ୍ୟୁଟି କରୁଛୁ ଆର୍ ରହୁଛୁ।
ଜୁନାଗଡ଼ କେନ୍ କେନ୍ ଜାଗା ନାଇଁ ଆଜ୍ଞା?
ଜୁନାଗଡ଼ ବୋଲେ ଏଇଟା ନା ଗୋଟେ ଆରୁ ଜିଲିନ୍ଦର ଗୋଟେ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।